ସକାଳୁ ସକାଳୁ ଗାଧେଇକି ଆସିଲା ପରେ ମିଳିଗଲା ଚା। ସମସ୍ତେ ଚା ପିଇବାରେ ବ୍ୟସ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
କହୁଛି ହାଇ ତାଙ୍କ ଝିଅ।
ଆଜି ହେଲା ଟ୍ରେନିଂର ଚତୁର୍ଥ ଦିନ, କ୍ଲାସ୍ ସରିଗଲା। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ହାଫ୍ କ୍ଲାସ୍ ହେଲା। ହାଫ୍ କ୍ଲାସ୍ରେ ଛୁଟି। କ୍ଲାସ୍ ସରିଗଲା, ରୁମ୍କୁ ଚାଲ। ତାପରେ ଆସି ଲଞ୍ଚ କରିବାକୁ ପଡ଼ିବ। ମ୍ୟାଡ଼ାମ୍ ଦୁଇ ଜଣ ଫଟୋ ଉଠାଉଛନ୍ତି ମ୍ୟାଡ଼ାମ୍। ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ କ'ଣ କରିବା, ସବୁ ଭଉଣୀମାନେ ବି ସମସ୍ତଙ୍କ ଭାଇମାନଙ୍କୁ ଛାଡ଼ିକି ଆସିଛନ୍ତି ଏଠି। ଚାକିରି କଥା ତ ସେଥିପାଇଁ ଆସିଛନ୍ତି। ସମସ୍ତଙ୍କର ମନେ ପଡ଼ୁଥିବ ସମସ୍ତଙ୍କ ଭାଇ କଥା। ଆଜି ହାଫ୍ ଡେ କ୍ଲାସ୍ ହେଇ ସରିଯାଇଛି ଟିକେ, ସେଥିପାଇଁ ବୁଲାବୁଲି ଚାଲିଛି।
ଇଏ ଗୋଟେ ଆଉ ଗୋଟେ ବାଟ।
ଏଇଠି ଆକ୍ଚୁଆଲି କ'ଣ କହିଲ?
କଣ ନେଲ?
ଏଠି ଦେଖିପାରୁଥିବେ, ସବୁ ବିକ୍ରି ହେଇପାରିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନାଇଟି ପଡ଼ିଛି, ଅନ୍ୟାନ୍ୟ ଜିନିଷ ମଧ୍ୟ ସବୁ ଅଛି। ସବୁ କିଛି ମିଳିବ। ଯିଏ ଖାଲି ବି ଆସିବ, ସିଏ ଆରାମସେ ଚଳିପାରିବ ଏଠୁ କିଣିକି। ଏଭ୍ରିଥିଙ୍ଗ। କାହାକୁ ଛାଡ଼ୁନି, ଦେଖୁନି, ପ୍ଲେନ୍ ଭିଡ଼ିଓ। କେହି ନାହାନ୍ତି ଲାଇନ୍, ଖାଲି ଭିଡ଼ିଓ। ଭିଡ଼ିଓ କଲ୍ ନୁହଁ, ଭିଡ଼ିଓ। ପ୍ରମୋସନ୍ ହେଇଯିବ ତମର ଫ୍ରିରେ। ଲୋ ଏ ଯିଏ ଯେଉଁମାନେ ଆସିବେ ଆମର, କହିବି ଦିଦିଙ୍କ ଠାରୁ ସବୁ କିଛି ମିଳିବ। କିଛି ଆଣିବନି ବହି ବହିକା, ସବୁ ଏଇଠି ମିଳିଯିବ ଆରାମସେ। ଦିଦିଙ୍କ ଠାରୁ ସବୁ କିଛି ମିଳିବ, କିଛି ଆଣିବନି। ଯିଏ ଆସିବ ସେ ଖାଲି ଆସିବ, ଆଉ ଏଇଠି ସବୁ ଚଳିବ, ସବୁ କିଣିବ, ଚଳିବ, ଯିବ ଆରାମସେ। ବାସ୍, ଖାଲି ବ୍ୟାଗଟା ଧରିକି ଆସିବ, ବ୍ୟାଗଟା ଭରିକି ଏଇଠୁ ନେଇକି ଯିବ। ବ୍ୟାଗଟା ଭରିକି ନେଇଯିବ, ସବୁ ପ୍ରକାର ଆଇଟମ୍ ଅଛି। ଗେଟ୍।
ଭଲ ଲାଗିବ।
କ'ଣଟା ନୁହଁ, ଟେଷ୍ଟ କରିବ, ଦେଖିବା କେମିତି ଲାଗୁଛି। ଆରେ ମା, ଆରେ ଏଇଠୁ ଜିନିଷ ନିଅ ଯେ, ଗିଫ୍ଟ ଏକ୍ସଚେଞ୍ଜ ଜିନିଷ ବି ଏଠି ମିଳେ ଅଛି। ଏ କ୍ଲଚର ଫ୍ଲଚର ଅଛି, ସବୁ କିଛି ଅଛି। ମେହେନ୍ଦି ଅଛି। ମା ଇସରତ, ଇଆଡ଼େ ଆସ। ପିନ୍ ଅଛି, କ୍ଲିପ୍ ଅଛି, ନେଲ୍ ପଲିସ୍ ଅଛି। ଆକ୍ଚୁଆଲି ଛାତ୍ରୀ ନିବାସ ଏଇ ଯେଉଁ ରୁମ୍ଟା, ଏଠି ଏତେ ସୁବିଧା କରିଛନ୍ତି, ଲୋକମାନେ ବି ଭାବିଲେ ବି ଇଏ କରିପାରିବେନି। ଦେଖିପାରୁଥିବେ।
ସେ ଗୋଲାପଜାମୁ ଗୋଟେ ନେଇଯାଅ, ବୁଝିଲେ?
ସେଟା ବି ଭଲ ଲାଗେ।
ସେଟା ତା ଟେଷ୍ଟଟା ଦେଖ।
ଏଇ ଯୁଆଡ଼େ ମୁଁ ଯାଉଛି, ସେଟା ମୁଖ୍ୟ ଦ୍ୱାର, ମେନ୍ ଗେଟ୍ଟା ସେଇପଟେ, ସେଇପଟେ ଏଣ୍ଟ୍ରି, ସେଇପଟେ ଏକ୍ଜିଟ୍। ଗଛର ଫୁଲଟା ଭଲ ଲାଗୁଛି ନା? ସୁନ୍ଦର। ୱାଓ, ଏ ଫୁଲର ନାଁ କିଏ ଜାଣିଛ କି? ଜାଣିନଥିବ। ରାତ୍ରି ଭୋଜନ। ଏଟା ଖାଲି ଚାଲୁଛନ୍ତି ଏମିତିକା ଗେଣ୍ଡା ବାହାରେ, ରୁମ୍ ଭିତରେ ନୁହଁ। ଏଠି ଗୋଟେ, ଏଠି ଗୋଟେ, ଏଠି ଲାଇଟ୍ରେ ଦେଖାଉଛି।
ମୋ ମୋବାଇଲ ଧର, ଜଲ୍ଦି ଧର।
ଏତେ ଜୋରସେ ଆଜ୍ଞା, କେତେ ଗେଣ୍ଡା ଦେଖ ତ, ମୁଁ ଭିଡ଼ିଓ କରୁଛି। ଗେଣ୍ଡା ମାନେ କେମିତି ଚାଲୁଛନ୍ତି, ତାଙ୍କୁ ଦେଖିଲେ ତ ଡର ମାରୁଛି। ଇଏ ପୁଣି ଏଗୁଡ଼ା ମୟୂରଭଞ୍ଜିଆ ଗେଣ୍ଡା ନା କଣ?
ଏଇ କାମୁଡ଼ୁନି।